ଆଉ ହ୍ୟୁମାନ ସାଗର ମିଳିବ ମୋତେ ଲାଗୁନି। ଯେତେ ସିଙ୍ଗର ଆସନ୍ତୁ, ହ୍ୟୁମାନ ସାଗର ତା ଭଏସ୍ ମାନେ କ'ଣ ମିଠାସ, ମାନେ ମନ ଜିଣୁଥିଲା। ଯଦି ଦେଖନ୍ତୁ ଆଜ୍ଞା, ମୁଁ ଆଜି କହିବି ତ କମର୍ସିଆଲି ତ ବ୍ଲାକମେଲ୍ କରିକି ମାରିଛନ୍ତି। ଆଉ ଆଜି ବି କହୁଛି ଆଜ୍ଞା, ଭବିଷ୍ୟବାଣୀ ଦେଉଛି, ଆମ ଇଣ୍ଡଷ୍ଟ୍ରି ଆହୁରି ବହୁତ ରଥୀ ମହାରଥୀ ଏଇ ରୋଗରେ ପଡ଼ିବେ, ଆହୁରି ଯିବେ। କାହିଁକିନା ମୁଁ ଶୁଣିବାକୁ ପାଉଛି, ମୁଁ ଦେଖିଛି ବି, ନା କହିବିନି, ସମସ୍ତେ ମଦରେ ବୁଡ଼ିକି ଅଛନ୍ତି, ମଦ ନାରୀ ଚାମଚାରେ ବୁଡ଼ିକି ଅଛନ୍ତି। ତେଣୁ ଆଜି ମୁଁ ରିକ୍ୱେଷ୍ଟ କରୁଛି, ତମ ହେଉଛି ଇଣ୍ଡଷ୍ଟ୍ରି ଆସେଟ୍, ଲାଇଫ୍କୁ ଏନ୍ଜୟ କର। ଲାଇଫ୍କୁ ଏନ୍ଜୟ କରିବା ପାଇଁ ମଦ ନାରୀ ଚାମଚା ଦରକାର ନାହିଁ। ଫ୍ୟାମିଲି ଅଛି, ଫ୍ୟାମିଲି ଟାଇମ୍ ଦିଅ, ଭଲ ଖାଅ, ସ୍ୱାସ୍ଥ୍ୟ ଜଗ। ଦେଖନ୍ତୁ ଆଜ୍ଞା, ଅଭିଜିତ ମଜୁମଦାର କ'ଣ ଟ୍ୟାଲେଣ୍ଟେଡ଼ ଲୋକ, ଦେଖନ୍ତୁ ଆଜ୍ଞା, ମାନିଲାନି। ପିଣ୍ଟୁ ନନ୍ଦ ଦେଖନ୍ତୁ କ'ଣ, ମୀନା ଭାଇ। ତେଣୁ ସବୁ କ'ଣ ଜାଣିଲା ପରେ ଯଦି ତମେ ଚେଞ୍ଜ ହେବନି। ଏବେ ଦେଖନ୍ତୁ ସାତ୍ୟକ ମିଶ୍ର, ସେ ପୁଡ଼ିଆ ଖାଉଥିଲା, ଶୁଣୁନଥିଲା। ଯେତେବେଳେ ତାର କ୍ୟାନ୍ସର ହେଲା, ସେ ଟ୍ରିଟମେଣ୍ଟ ହେଇକି ଆସି ଫେରିଲା, ଭଲ ହେଇକି ଫେରିଲା, ସେ ମିଡ଼ିଆରେ କାନ୍ଦିକି କହୁଛି, ଆଜ୍ଞା ମୁଁ ଯେଉଁ ଭୁଲ କରୁଛି ଆପଣ ସେ ଭୁଲ କରନ୍ତୁନି। କ'ଣ ଶିଖୁଛନ୍ତି ତାହେଲେ? ପ୍ଲିଜ୍ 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 ମଦ ଛାଡ଼ି ଦିଅନ୍ତୁ। ମୁଁ ଜାଣିବାରେ ତା ଏରା, ସେ ଯେଉଁ ଏରା ଦେଖିଛି, କୌଣସି ସିଙ୍ଗର ଦେଖିନାହାନ୍ତି। ତା କ୍ରେଜ୍ ମାନେ ଅକ୍ଷୟ ମହାନ୍ତି ବହୁତ ବଢ଼ିଆ ସିଙ୍ଗର, ଲିଜେଣ୍ଡ ମୁଁ କହିବି, ବଟ୍ ଆଜିକା ଦିନରେ ହ୍ୟୁମାନ ଯାହା ନାଁ କମେଇଥିଲା, ମୁଁ ଯାହା କ୍ରେଜ୍ କମେଇଥିଲା, ତା ଆଗରେ ସମସ୍ତେ ଫିକା ପଡ଼ିଯିବେ। ତା ଭଏସ୍ ଗୋଟେ ମାନେ ମୁଁ ବୁଝିପାରୁନି। ମୁଁ ଯେବେ ଶୁଣିଲି ସେ ଦୁନିଆ ଛାଡ଼ି ଚାଲିଗଲା, ସବୁଠୁ ଦୁଃଖ ଫିଲ୍ମ ଇଣ୍ଡଷ୍ଟ୍ରି ତ କରିଛି କରିଛି, ମୋତେ ସବୁ ବେଶୀ ଦୁଃଖ ଲାଗିଲା, ତା ଭଳିଆ ଭଏସ୍ ମିଳିବନି। ମିଠାସ ଭଏସ୍, ତା ଭଏସ୍ରେ କ'ଣ ଯାଦୁ। ମୁଁ ତାକୁ ବହୁତ ଥର ବୁଝେଇଥିଲି, ମୁଁ କହିଲି ହ୍ୟୁମାନ, ମୁଁ ଶୁଣିଛି ତୁ ବେଶୀ ପିଉଛୁ। କାହିଁକିନା ଦେଖନ୍ତୁ, ୟଙ୍ଗ ଏଜ୍, ଏତେ କମ୍ ବୟସରୁ, ମାନେ ଦେଖନ୍ତୁ 35 ବର୍ଷରେ ଗଲା, ଭାବନ୍ତୁ 2012 ସେ ଆସିଥିଲା, ମାନେ କେତେ ବର୍ଷ ହେଲା? 13 ବର୍ଷ। 13 ବର୍ଷ ମାଇନସ୍ କରିଦିଅନ୍ତୁ, କେତେ ହେଲା ତମକୁ? ମାନେ ସେ ଏତେ କମ୍ ବୟସରୁ ଏତେ ବଡ଼ ଷ୍ଟାରଡମ୍ ପାଇବା ମାନେ କ୍ୱଚିତ ଲୋକ ପାଖରେ ଏମିତି ଟ୍ୟାଲେଣ୍ଟ ଥାଏ। ତେଣୁ ସକ୍ସେସ୍, ବାରମ୍ବାର ମୁଁ କହିଛି, ସକ୍ସେସଟା ବହୁତ ଲୋକଙ୍କର ହଜମ ହୁଏନି। ଯେଉଁ ରାତାରାତି ପଇସା ପାଆନ୍ତି, କି କ୍ରେଜ୍ କି ପଇସା, ମାନେ ଦେଖନ୍ତୁ ଏବେ ମୁଁ ଶୁଣୁଛି, ଦୁଃଖ ଲାଗୁଛି, କିଛି ଲୋକ ଚକ୍ରାନ୍ତ କରି ତା ପଇସା ହଡ଼ପ କରି ନେଇଗଲେ। ଏବଂ ଏବେ ଶୁଣୁଛି ଗୋଟେ ସିଙ୍ଗର ଜାଲରେ ପକେଇ ତାର ପଇସା ହଡ଼ପ କରିଦେଲା, ବଟ୍ ଏଇଟା ବହୁତ ଖରାପ କଥା। କାରଣ ଦେଖନ୍ତୁ, ଆଉ ତାଙ୍କ ମାଆଙ୍କର ସେ ଗୋଟେ ବୋଲି ପୁଅ ଥିଲା, କାହିଁକିନା ସାନ ପୁଅ ତାଙ୍କ ଚାଲିଯାଇଥିଲା, ହଜବେଣ୍ଡ ଚାଲିଯାଇଥିଲେ, ତେଣୁ ହ୍ୟୁମାନ ତାଙ୍କର ସାହା ଭରସା ଥିଲା। ତେଣୁ ମାଆଙ୍କର ତ ଯାହା କ୍ଷତି ହେଲା ହେଲା, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ହେଲା। ତେଣୁ ମୁଁ ଏତିକି କହିବି, ଆର ପୁଙ୍ଖାନୁପୁଙ୍ଖ ଭାବେ ତାର ତଦନ୍ତ ହେବା ଉଚିତ ଏବଂ ଦୋଷୀକୁ ଦଣ୍ଡ ମିଳିବା ଉଚିତ। କାହିଁକିନା ଦେଖନ୍ତୁ, ସେ ତାର କିଛି ସ୍ୱାର୍ଥ ପାଇଁ ଏତେ ବଡ଼ ସିଙ୍ଗରଟାକୁ ଆମର ଛଡ଼େଇ ନେଲା ଆମଠୁ। ଦେଖନ୍ତୁ, ମୁଁ ଏଇ ମାସେ 2 ମାସ ହେଲା ଦେଖୁଥିଲି ଆମ ସୋସିଆଲ ମିଡ଼ିଆରେ, ସେ ଷ୍ଟେଜ୍ ଫଙ୍କସନ୍ କରିବାକୁ ଯାଉଥିଲା, ପ୍ରୋଗ୍ରାମ୍ କରିବା ପାଇଁ ଚାଲି ପାରୁନଥିଲା, ତା ଧରି ଧରି ନେଉଥିଲେ। ଏ କଣ୍ଡିସନ୍ ତୁମେ ତାକୁ ପ୍ରୋଗ୍ରାମ୍ କରିବ? ଏବେ ମୁଁ ଶୁଣି ଦେଖିଲି ସେ ହସ୍ପିଟାଲରେ ଯେଉଁ ମା ଆଉ ତା ମ୍ୟାନେଜର ସାଙ୍ଗେ ଯେଉଁ ପାଟିତୁଣ୍ଡ ହେଉଥିଲା, ତାଙ୍କ ମା ଆଉ ତାଙ୍କ ଭଉଣୀ, ମାନେ କାହାର ଯେଉଁ ମ୍ୟାନେଜର ମା ଭଉଣୀ ଯେଉଁ ଭାଷା କହୁଥିଲେ, କ'ଣ ମାନେ ଏତେ କମର୍ସିଆଲ? ସେ କହୁଛନ୍ତି ହ୍ୟୁମାନ ମାଗଣା କାମ କରୁନଥିଲା, ଲକ୍ଷ ଟଙ୍କା ନେଉଥିଲା, ଆଡ଼ଭାନ୍ସ ଆମେ ଉଠେଇଛୁ। କ'ଣ ଉଠେଇଛୁ ଆଡ଼ଭାନ୍ସ? ତା ଜୀବନଠୁ ତାର ଆଡ଼ଭାନ୍ସ ଗୁଡ଼ା ଏତେ ବଡ଼ ହେଇଗଲା, ତ ମାରିଦେଲ। ମାନେ ମୋର ରକ୍ତ ଗରମ ହେଉଛି। ମାନେ ମୁଁ ଭାବୁଛି ଏସବୁ କି ମାନେ ଚାଲିଛି ଏବେ ଇଏ ମାନେ କି ମୁହଁ ଟାଣ, ପୁଣି ସେ ମାନେ ଗାଳି ଦଉଛି ତା ହ୍ୟୁମାନ ମାକୁ। ତା ମାର ଏତେ ବଡ଼ କ୍ଷତି ହେଲା, ସେ କ'ଣ ସେ ଜାଗାରେ କହିଦେଲା, ତା ବଷ୍ଟ କଲା ଯଦି କ'ଣ ଅଛି? ଆମର ପିଲାଦିନ ଆମେ ଶିଖିଛୁ ବଡ଼କୁ ଉତ୍ତର ନାହିଁ, ମା ସିଏ, ତା ମାକୁ ଏ ଭାଷା ଗାଳି ଦେବ? ଛି, ମାନେ ସବୁ ମାନେ ଶୁଣିବା ମୋତେ ଖରାପ ଲାଗୁଛି। କେମିତି ଆଜ୍ଞା ପୋଲିସ ମାନେ କେହି କେସ୍ କରୁନାହାନ୍ତି? ମୁଁ ତ ଅନୁରୋଧ କରିବି, ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ କଲା? ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ କ୍ଷତି ହେଲା ଏଇଟା। ସେମାନେ ସ୍ୱର ଉଠେଇବା କଥା, ମୁଁ କହୁଛି ସେମାନେ ସ୍ୱର ଉଠେଇବା କଥା। ସେ ଯେଉଁ କହୁଛନ୍ତି ଆମେ ଆଡ଼ଭାନ୍ସ ଉଠେଇଥିଲୁ, ଠିକ୍ ଅଛି, ଯେତେବେଳେ ଆଡ଼ଭାନ୍ସ ଉଠେଇଥିଲା ତାଙ୍କ ଦେହ ସେତେ ଭଲ ଥିଲା, ବଟ୍ ଯେତେବେଳେ ପ୍ରୋଗ୍ରାମ୍ କରୁଛ ସେତେବେଳକୁ ତାର ଦେହ ଖରାପ ହେଲାଣି। କ'ଣ ଲୋକ ମାରିଦେବ? ମାନେ ପଇସା ପାଇଁ ତା ମାରିଦେବ? କି ଅଜବ କଥା! ତାଙ୍କୁ ସେୟା କହିବ, ଭାଇ ଆମେ ଯେତେବେଳେ ଆଡ଼ଭାନ୍ସ ନେଇଥିଲୁ ତାଙ୍କ ଦେହ ଭଲ ଥିଲା, ତ ସୁସ୍ଥ ହୁଅନ୍ତୁ, ଆର ବର୍ଷ ଗାଇବେ, କ'ଣ ଅଛି? ଗୋଟେ ଏତେ ବଡ଼ ସିଙ୍ଗର, ଆରେ, ଆଉ କୋଉ ସିଙ୍ଗର କିଛି କହିନାହାନ୍ତି ଆଜ୍ଞା। ହ୍ୟୁମାନ ସାଗର ଭଳିଆ ଭଏସ୍, ମାନେ ମୁଁ ବୁଝିପାରୁନି କି ମୂର୍ଖାମି କାମ କଲେ। ମାନେ ଆଉ ହ୍ୟୁମାନ ସାଗର ମିଳିବ ମତେ ଲାଗୁନି। ଯେତେ ସିଙ୍ଗର ଆସନ୍ତୁ, ହ୍ୟୁମାନ ସାଗର ତା ଭଏସ୍ ମାନେ କ'ଣ ମିଠାସ, ମାନେ ମନ ଜିଣୁଥିଲା। ହ୍ୟୁମାନ ସାଗର ଶତ୍ରୁ ପଚାରନ୍ତୁ, ସେ ବି କହିବ ହ୍ୟୁମାନ ସାଗର କେତେ ଭଲ। ଇଏ କ'ଣ ଆଜ୍ଞା? ଦେଖନ୍ତୁ, ଏସବୁ ଭୁଲ କଥା ସୋସିଆଲ ମିଡ଼ିଆ କହୁଛନ୍ତି। ଦେଖନ୍ତୁ, ମୁଁ ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରେ, ଯେହେତୁ ଭଜନ ଜଗନ୍ନାଥ ଭଜନ ଗାଇଲେନି, ତେଣୁ ଅଭିଶାପ ପଡ଼ିଲା। କ'ଣ ଅଭିଶାପ? ଭଜନ ଗାଇଲେନି ଆଜ୍ଞା। ମୋ ପିକ୍ଚରରେ I love ଟୁରେ ମୁଁ ତ କହିଲି ଗୋଟେ ସାଇ ଭଜନ ଗା, ବିନା ଇଏରେ ଗୀତ ଗାଇଲା ଆଜ୍ଞା। କିଏ କହୁଛି ଗାଉନି ବୋଲି? ଏସବୁ ଜେଲସି। ଯେଉଁମାନେ ତା ଉପରେ ତା ସକ୍ସେସରେ ମାନେ ସହିପାରୁନଥିଲେ, ସେମାନେ ମିଛ ଦାନ କରିଛନ୍ତି। ହ୍ୟୁମାନ ଭଳିଆ ଲୋକ ମିଳିବା ମୁସ୍କିଲ, ଏତେ ଭଲ ବ୍ୟବହାର, ତାକୁ ଅଫର ମିଳିନଥିଲା। ଯେତେବେଳେ ଅଫର ମିଳିଲା, ସେ ଗାଇଲା। କିଛି ଲୋକ ଯେଉଁମାନେ ତାର ଯେଉଁ ସକ୍ସେସରେ ଜଳୁଥିଲେ, ଈର୍ଷା କରୁଥିଲେ, ସେମାନେ ତାର ମିଛ କରିଛନ୍ତି କହିଛନ୍ତି ଆଜ୍ଞା। ବଟ୍ ମୁଁ କହୁଛି ଆଜ୍ଞା, ମୋ ଫିଲ୍ମରେ ମୁଁ ତାକୁ ଦେଲି ଭଜନ। ଆପଣ ସବୁ ଦେଖିଥିବେ, I ଯେଉଁ ବ୍ରହ୍ମରୁ ଶୁଭୁଛି ସାଇନାଦ ଗାଇଲା, କେବେ ସେ ମନା କରିନି। ଆଉ ବଢ଼ିଆ ପିଲା ଆଜ୍ଞା, ତା ବଦନାମ କରାଯାଉଥିଲା। ଯଦି ଦେଖନ୍ତୁ ଆଜ୍ଞା, ମୁଁ ଆଜି କହିବି, ତ କମର୍ସିଆଲି ତ ବ୍ଲାକମେଲ୍ କରିକି ମାରିଛନ୍ତି। ଆମେ ବିଶ୍ୱାସ କରିବନି, ମାନେ ପ୍ରେମାର ମୋର ପହଞ୍ଚିନୁ, ସେ ପହଞ୍ଚିଥିଲା ଆଜ୍ଞା। ଆଉ ଧନ୍ୟବାଦ ଦେବି ପ୍ରେମାକୁ, ଗୋଟେ ଜୁଏଲ କିଛି ବାଛିଥିଲା। ଧନ୍ୟବାଦ ଦେବି ପ୍ରେମାନନ୍ଦକୁ। ଆଉ ସେ ଗୁଣୀ ଲୋକ, ତେଣୁ ସେ ଗୁଣୀ ସିଙ୍ଗରକୁ ଆଣିଥିଲା। ତେଣୁ ମୁଁ ଏତିକି ଅନୁରୋଧ କରିବି କି ପୋଲିସ ଏହାର ତଦନ୍ତ କରନ୍ତୁ ଏବଂ ପ୍ରତ୍ୟେକ ହ୍ୟୁମାନ ଫ୍ୟାନ୍ ମାନଙ୍କୁ କହିବି, ଆପଣ ସମସ୍ତେ ନିକଟ ଥାନାରେ ମ୍ୟାନେଜର କେସ୍ ଦିଅନ୍ତୁ, ସତ୍ୟାସତ୍ୟ ବାହାରିବ। ଆର ସତ୍ୟ ବାହାରିବା ଉଚିତ। କାହିଁକିନା ଏବେ ଯେଉଁ କହୁଛନ୍ତି ଝିଅ ପଇସା ନେଇଗଲେ, ତାକୁ ଇଏ ନେଇଗଲେ, ଆମେ ଜାଣିବା ଦରକାର ଚକ୍ରାନ୍ତ କିଏ କରିଛି, କିଏ ମାରିଛି। କାହିଁକିନା ଏ ଯେଉଁ ଅପୂରଣୀୟ କ୍ଷତି ହେଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେଇଟା ଆଜ୍ଞା ପୂରଣ କରିହେବନି। ତେଣୁ ଆର ତଦନ୍ତ ହେବା ଉଚିତ। ତେଣୁ ମୁଁ ଆଜି ଓପନଲି କହୁଛି ଆଜ୍ଞା, ଫାର୍ଷ୍ଟ ଚଏସ୍ ସମସ୍ତଙ୍କର ଥିଲା ହ୍ୟୁମାନକୁ ନେବା। ଯାହାକୁ ହ୍ୟୁମାନ ମିଳୁନଥିଲା, ଅଲଗା ସିଙ୍ଗର ନେଉଥିଲେ, ଏଇଟା ଫ୍ୟାକ୍ଟ। ତେଣୁ କିଏ ଜେଲସି ହେଲା, କିଏ କଣ, ସେଟା ମୁଁ କହିବିନି, ସେଟା ମୋ କାମ ନୁହଁ। ବଟ୍ ମୋତେ ଖୁସି ଲାଗିଲା, ତାର ଯେଉଁ କୋ ସିଙ୍ଗର ଯେଉଁମାନେ ଥିଲେ, ସେ ପଣ୍ଡା, ଆମର ଅନ୍ତର ଚକ୍ରବର୍ତ୍ତୀ, ସମସ୍ତେ ସବୁ ସିଙ୍ଗର ଆସିଥିଲେ, ଶ୍ରଦ୍ଧାଞ୍ଜଳି ଦେଲେ। ଆଉ ତାଙ୍କ ଯେଉଁ ଫେସ୍ରୁ ଯେଉଁ ଥିଲା, ତାଙ୍କ ଆଜ୍ଞା ଯେଉଁ ଫେସ୍, ଯେଉଁ କାନ୍ଦ ଜଣା ପଡ଼ୁଥିଲା। ତେଣୁ ଆଜ୍ଞା ହୃଦୟରୁ ସବୁ ଭଲ ପାଉଥିଲେ। ଶୁଣନ୍ତୁ, ମୁଁ ଆଜି କହିବି ଆଜ୍ଞା, ଶତ୍ରୁତା ଶତ୍ରୁତା ଜାଗାରେ, ବଟ୍ ହ୍ୟୁମାନ ଭଳିଆ ମଣିଷ ମିଳିବା ରେୟାର, ମିଳିବ ନାହିଁ। ଏତେ ଭଲ କଣ୍ଠ, ଏତେ ଭଲ ବ୍ୟବହାର। ପ୍ରେମା କେବେ ମିଛ କହିବନି। ପ୍ରେମାନନ୍ଦ କହୁଛି ମାନେ ଏଟା ସତ୍ୟତା ଅଛି ଆ ପଛରେ। ମୁଁ ପ୍ରେମକୁ ସପୋର୍ଟ କରୁଛି। ହ୍ୟୁମାନ କେବେ ଏସବୁ କରିନଥିବ ତ ଜବରଦସ୍ତି କରିଥିବ। ଦେଖନ୍ତୁ, କ'ଣ କହିଲେ ଆପଣ କି ସେ କହିଲା ମୁଁ ଡରିଲି, କାଳେ ସୋସିଆଲ ମିଡ଼ିଆରେ ଲୋକ ମୋତେ ବ୍ଲେମ୍ କରିବେ, ପଇସା ଉଠିଯିବ ମ୍ୟାନେଜର। ତେଣୁ
ନିଜ ସ୍ୱାସ୍ଥ୍ୟକୁ ନ ଦେଖି।
ନାଇଁ, ସେ କ'ଣ କରିବ? ଶୁଣନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ସମସ୍ତେ ନିଜ ଲୋକ ଲଜ୍ଜାକୁ ଡରୁଛନ୍ତି, କାଳେ ମୁଁ ବଦନାମ ହେଇଯିବି କି ପଇସା ନେଇକି। ତାକୁ କେହି ଗାଇଡ଼ କଲେନି, ତାକୁ ଭଲ ଲୋକ ମିଳିଲେନି। ଯଦି ସେ ପ୍ରେମା ପାଖକୁ ରହିଥାନ୍ତା, ପ୍ରେମା ତ ଭଲ ଗାଇଡ଼ କରିଥାନ୍ତା। ଯେତେ ଯାହା ଥାଉ ଆଜ୍ଞା, ଆପଣ ଲଭ୍ କରି ବାହା ହେଇଥିଲେ, ସ୍ୱାମୀ ଯେତେ ଖରାପ ଥାଉ ଆଜ୍ଞା, ସ୍ୱାମୀଟାକୁ ଲାଇନ୍କୁ ଆଣିଥାନ୍ତେ। ଏକୁଟିଆ ଛାଡ଼ିଦେଲେ। ସେ ଦେଖନ୍ତୁ, ଗୋଟେ ପିଲା ଯେ ସେ ସିଙ୍ଗର ଥାଉ ଯାହା ଥାଉ, ସେ ଗୋଟେ ମଣିଷ, ତାର ବି ହୃଦୟ ଅଛି। ତାକୁ ବି କାଟିଲେ ରକ୍ତ ବାହାରିବ। ସେ ମଣିଷ, ସେ ଭଗବାନ ନୁହଁ। କେତେ କଷ୍ଟ ସହିବ ଆଜ୍ଞା? ତାର ପାଖରେ କିଏ ଅଛି? ସିଡି ଘରେ ଯୋଉ ରହୁଥିଲା, ତା ପାଖରେ କିଏ? ସେ ଝିଅ ଦେଖା କରି ଚାଲିଲା, ତାକୁ ଦେଖା କରି ଦେଲେନି। ତେଣୁ ଏଇ ଯେଉଁ ଲୋକଟା ଭାଙ୍ଗି ପଡ଼େ ନା, ଗୋଟେ କାହାର ସାହାରା ନିଏ। ତେଣୁ ସେ ମଦର ସାହାରା ନେଇଥିଲା। ଦେଖନ୍ତୁ, ଆମେ ଆଜ୍ଞା ବଡ଼ ବିଷୟରେ କହିବା, ଏ ମଦ ପିଇନା ପିଇନା ଆଜ୍ଞା, ଏଇଟା ଫ୍ୟାକ୍ଟ। ଯେତେବେଳେ ସେ ଗୀତ ଗାଇକି ଯେତେବେଳେ ଘରକୁ ଯିବ ଏକୁଟିଆ, 100% ଆଜ୍ଞା, ସେଇଟା ଫ୍ୟାକ୍ଟ।
ଡିପ୍ରେସନ।
ତେଣୁ ସେ ଆଲକୋହଲିକ୍ ହେଇଗଲା, କ'ଣ କରିବ? ଏଇଟା ଦାୟିତ୍ୱ ହେଉଛି ତାଙ୍କର ପରିବାରଙ୍କର, ତାଙ୍କ ଫ୍ୟାମିଲି, ତାଙ୍କ ଇଏ। ମୁଁ ତ ଏତିକି କହିଥାନ୍ତି, ମୁଁ ତ ଜାଣି ତା ମାଆକୁ ଏତେ ଜାଣିନି। ଏତିକି ମୋର ଇଏ ଥିଲା, ଯଦି ମୁଁ ଆକୁ ଜାଣିଥାନ୍ତି, ତାଙ୍କ ମା ତାଙ୍କେ ଚାକିରି କରୁଥିଲେ, ଠିକ୍ ଅଛି ଆଜ୍ଞା, ଆପଣ ଯେତେ ଜାଣିଲେଣି ଆପଣ ପୁଅ ବର୍ବାଦ ହେଇଯାଉଛି, ଆପଣ ଚାକିରି ଛାଡ଼ି ପଳେଇ ଆସିଥାନ୍ତେ ଆଜ୍ଞା।
ଗୋଟେ ଝିଅ ବି ପଛରେ ପଡୁଛି ବୋଲି ସେଟା ବି ଜାଣିଲେ।
ନା। ନା, କାହିଁ ପଡ଼ିବୁନି ଆଜ୍ଞା? ମୋ କଥା, ମା କାହିଁ ଚାକିରି କରୁଥିଲ?
ପୁଅ ତ ସକ୍ସେସ୍, ମାନେ ଏତେ ପୁଅ ମାନେ ତା ପଇସାରେ ସେ ବାହାର ଚଳୁଛନ୍ତି।
କୋଟି କୋଟି ଟଙ୍କା ରୋଜଗାର କରୁଛି।
ଆପଣ ଯେତେବେଳେ ଛାଡ଼ି ପଳେଇ ଆସିଥାନ୍ତେ ଆଜ୍ଞା, ଆପଣଙ୍କର ସ୍ୱାମୀ ନାହାନ୍ତି, ମୋ କଥା ସାନ ପୁଅ ନାହିଁ, ଗୋଟିଏ ବୋଲି ପୁଅ ଥିଲା ଆଜ୍ଞା ଆପଣଙ୍କର। ଯେ ଆପଣ ଥାନ୍ତେ, ଦେଖନ୍ତୁ ମୁଁ ଗୀତ ଦେଖୁଥିଲି, ତା ମାକୁ ସେ କେତେ ଭଲ ପାଏ, ଫିଲିଙ୍ଗସ୍ ମା ପ୍ରତି। ତେଣୁ ଆଜ୍ଞା ମା ହିସାବରେ ସେ ତ ମୋ ମା, ମୋରି ମା ଭଳିଆ ହେବେ, ମୁଁ କହିବା ଉଚିତ ନୁହଁ, ବଟ୍ ମୁଁ ଏତିକି କହିବି, ମା ଯଦି ପଳେଇ ଆସିଥାନ୍ତେ ସେଠିଏ ଏଇଠି ରହିଥାନ୍ତେ, ତା ଭଲ ବୁଦ୍ଧି ଦେଇଥାନ୍ତେ, କହିବେ, ବେଟା ମୁଁ ଅଛି, ତୁ ବ୍ୟସ୍ତ ନା, ମୁଁ ତୋ ପାଖରେ ଅଛି, ମୋତେ ଲାଗୁଛି ଚେଞ୍ଜ ହେଇଥାନ୍ତା। ସେ ଏକୁଟିଆ ପଡ଼ିଗଲା। ତେଣୁ ମୁଁ ବାରମ୍ବାର କହି ଆସିଛି, ଆମ ଇଣ୍ଡଷ୍ଟ୍ରିରେ ତିନିଟା ଜିନିଷ ବହୁତ ମିଳିବ, ମଦ, ନାରୀ, ଚାମଚା। ଏଠୁ ଯିଏ ବାହାରିଗଲା ସେ ମଣିଷ ହେଇଗଲା। ଯଦି ଏ ତିନିଟାରେ ଯିଏ ବୁଡ଼ି ରହିଲା ସେ ବର୍ବାଦ ହେଇଯିବ। ଆଉ ଆଜି ବି କହୁଛି ଆଜ୍ଞା, ଭବିଷ୍ୟବାଣୀ ଦେଉଛି, ଆମ ଇଣ୍ଡଷ୍ଟ୍ରି ଆହୁରି ବହୁତ ରଥୀ ମହାରଥୀ ଏଇ ରୋଗରେ ପଡ଼ିବେ, ଆହୁରି ଯିବେ। କାହିଁକିନା ମୁଁ ଶୁଣିବାକୁ ପାଉଛି, ମୁଁ ଦେଖିଛି ବି, ନା କହିବିନି, ସମସ୍ତେ ମଦରେ ବୁଡ଼ି ଅଛନ୍ତି, ମଦ ନାରୀ ଚାମଚାରେ ବୁଡ଼ିକି ଅଛନ୍ତି। ତେଣୁ ଆଜି ମୁଁ ରିକ୍ୱେଷ୍ଟ କରୁଛି, ତମେ ହେଉଛି ଇଣ୍ଡଷ୍ଟ୍ରି ଆସେଟ୍, ଲାଇଫ୍କୁ ଏନ୍ଜୟ କର। ଲାଇଫ୍କୁ ଏନ୍ଜୟ କରିବା ପାଇଁ ମଦ ନାରୀ ଚାମଚା ଦରକାର ନାହିଁ। ଫ୍ୟାମିଲି ଅଛି, ଫ୍ୟାମିଲିକୁ ଟାଇମ୍ ଦିଅ, ଭଲ ଖାଅ, ସ୍ୱାସ୍ଥ୍ୟ ଜଗ। ଦେଖନ୍ତୁ ଆଜ୍ଞା, ଅଭିଜିତ ମଜୁମଦାର କ'ଣ ଟ୍ୟାଲେଣ୍ଟେଡ଼ ଲୋକ, ଦେଖନ୍ତୁ ଆଜ୍ଞା, ମାନିଲାନି। ପିଣ୍ଟୁ ନନ୍ଦ ଦେଖନ୍ତୁ କ'ଣ, ମୀନା ଭାଇ। ତେଣୁ ସବୁ କ'ଣ ଜାଣିଲା ପରେ ଯଦି ତମେ ଚେଞ୍ଜ ହେବନି। ଏବେ ଦେଖନ୍ତୁ ସାତ୍ୱିକ ମିଶ୍ର, ସେ ପୁଡ଼ିଆ ଖାଉଥିଲା, ଶୁଣୁନଥିଲା, ଯେତେବେଳେ ତାର କ୍ୟାନ୍ସର ହେଲା ସେ ଟ୍ରିଟମେଣ୍ଟ ହେଇକି ଆସି ଫେରିଲା, ଭଲ ହେଇକି ଫେରିଲା, ସେ ମିଡ଼ିଆରେ କାନ୍ଦିକି କହୁଛି ଆଜ୍ଞା ମୁଁ ଯେଉଁ ଭୁଲ କରୁଛି ଆପଣ ସେ ଭୁଲ କରନ୍ତୁନି। କ'ଣ ଶିଖୁଛନ୍ତି ତାହେଲେ? ପ୍ଲିଜ୍ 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 ମଦ ଛାଡ଼ି ଦିଅନ୍ତୁ।